ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ଭାରତର ଏପରି ଏକ ଅଞ୍ଚଳ ଯାହାକି ଅତି ବିବାଦୀୟ ଓ ସମ୍ବେଦନଶୀଳ, ଜାମ୍ମୁ ଓ କାଶ୍ମୀର। 1947 ମସିହାରେ ଉଭୟ ଭାରତ ଓ ପାକିସ୍ତାନ ଦୁଇଟି ଦେଶ ବ୍ରିଟିଶ ଶାସନରୁ ମୁକ୍ତ ହେଲା। ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା ବେଳେ ପାକିସ୍ତାନ 1947 ମସିହା ଅଗଷ୍ଟ 14 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ସେହି ସମୟରେ 565ଟି ସ୍ୱାଧୀନ ରାଷ୍ଟ୍ର ଥିଲେ, ସେଥିମଧ୍ୟରୁ ଜାମ୍ମୁ ଓ କାଶ୍ମୀର ଅନ୍ୟତମ। ସେ ସମୟରେ ଏହି ସ୍ୱାଧୀନ ରାଷ୍ଟ୍ରମାନଙ୍କୁ ସୁଯୋଗ ଦିଆଯାଇଥିଲା କି ସେମାନେ ଭାରତ କିମ୍ବା ପାକିସ୍ତାନ ଯେକୌଣସି ଗୋଟେ ଦେଶ ସହ ମିଶିଯିବେ। କିନ୍ତୁ ଜାମ୍ମୁ ଓ କାଶ୍ମୀରରେ ସେତେବେଳେ ହରି ସିଂ ନାମକ ଜଣେ ଶାସକ ରାଜୁତି କରୁଥିଲେ। ସେ ଜଣେ ହିନ୍ଦୁ ଥିଲେ। ସେ ନା ଭାରତ ସହିତ ମିଶିବାକୁ ଚାହୁଁଥିଲେ, ନାହିଁ ପାକିସ୍ତାନ ସହିତ ମିଶିବାକୁ ଚାହୁଁଥିଲେ, ଯାହାର ଫଳସ୍ୱରୂପ ପରବର୍ତ୍ତୀ ସମୟରେ ବହୁତ ବଡ଼ ବିଭ୍ରାଟ ସୃଷ୍ଟି ହେଲା। କାହିଁକି ନା ପାକିସ୍ତାନରେ ଅଧିକାଂଶ ଜନସଂଖ୍ୟା ମୁସଲିମ ଥିଲେ, ତେଣୁ ଜାମ୍ମୁ ଓ କାଶ୍ମୀରକୁ ପାକିସ୍ତାନ ଦାବି କରୁଥିଲା। 1947ରେ ଆଜାଦ କାଶ୍ମୀର ଓ ଟ୍ରାଇବାଲ ମିଲିଟାଣ୍ଟ ପାକିସ୍ତାନ ପକ୍ଷରୁ ଜାମ୍ମୁ ଓ କାଶ୍ମୀର ଉପରେ ଆକ୍ରମଣ କଲେ, ଯାହା ଫଳରେ ଜାମ୍ମୁ ଓ କାଶ୍ମୀରର ମହାରାଜା ହରି ସିଂ ଭାରତ ସରକାରଙ୍କ ପାଖରେ ସାହାଯ୍ୟ ମାଗିଲେ। ଭାରତ ସରକାର ସ୍ପଷ୍ଟ କହିଦେଲେ ଯେ ଯଦି ତୁମକୁ ସାହାଯ୍ୟ ଦରକାର, ମିଲିଟାରୀ ସାହାଯ୍ୟ ଦରକାର, ତାହେଲେ ଜାମ୍ମୁ ଆଉ କାଶ୍ମୀରକୁ ଭାରତ ସହିତ ମିଶାଇ ଦେବେ। 1947 ମସିହା ଅକ୍ଟୋବର 26 ତାରିଖରେ ମହାରାଜ ହରି ସିଂ ଇନଷ୍ଟ୍ରୁମେଣ୍ଟ ଅଫ ଆସେସନ ବେଳେ ଜାମ୍ମୁ ଆଉ କାଶ୍ମୀରକୁ ଭାରତ ସହ ମିଶାଇ ଦେଲେ, ଯାହା ଫଳସ୍ୱରୂପ ଭାରତ ସରକାର ସେନାବାହିନୀ ପଠାଇ ଆକ୍ରମଣକାରୀମାନଙ୍କୁ ପଛାଇ ଦେଲେ। ଜାମ୍ମୁ ଓ କାଶ୍ମୀର ଏକ ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ସ୍ଥାନରେ ଅବସ୍ଥିତ ଥିବା ହେତୁ ଭାରତ ଓ ପାକିସ୍ତାନ ଉଭୟ ଦେଶ ଏହାକୁ ନିଜ ଅଂଶରେ ମିଶାଇବା ପାଇଁ ଦାବି କରନ୍ତି। ଏହା ପାହାଡ଼, ନଦୀ ଓ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ କାଶ୍ମୀର ଯୁଦ୍ଧ ଆରମ୍ଭ ହେଲା 1947-48 ମଧ୍ୟରେ। ଏହି ସମୟରେ ଭାଗେ ଜାମ୍ମୁ ଓ କାଶ୍ମୀର ଉପରେ ପାକିସ୍ତାନ ଅଧିକାର କରିନେଲା, ଯାହାକୁ ଆଜି ମଧ୍ୟ ପାକ୍ ଅଧିକୃତ କାଶ୍ମୀର ବୋଲି କୁହାଯାଏ। ଭାରତ ଏହାକୁ ସଂଘ, ୟୁନାଇଟେଡ ନେସନ ନିକଟକୁ ନେଲା ଏବଂ ସଂଘର ମତ ଅନୁଯାୟୀ ଦୁଇଟି ଯାକ ପକ୍ଷ ଅଗ୍ନି ବିରାମ କରିବେ ଏବଂ ଲୋକଙ୍କ ମତ ଅନୁଯାୟୀ ଏହାର ନିଷ୍ପତ୍ତି ନିଆଯିବ। କିନ୍ତୁ ଏହି ଲୋକମତ ଆଜି ପର୍ଯ୍ୟନ୍ତ ହୋଇପାରିଲା ହିଁ ନାହିଁ। ଜାମ୍ମୁ ଓ କାଶ୍ମୀରକୁ ଭାରତ ସମ୍ବିଧାନର ଧାରା 370 ଅନୁଯାୟୀ ଏକ ବିଶେଷ ଦର୍ଜା ଦିଆଗଲା। ଏହି ଧାରା ଅନୁଯାୟୀ ଏହି ରାଜ୍ୟ ନିଜର ସମ୍ବିଧାନ ଓ ନିଜର ନିୟମ ନିଜେ ହିଁ ତିଆରି କରିବ। 2019 ଅଗଷ୍ଟ 5 ତାରିଖରେ ଭାରତ ଏକ ଐତିହାସିକ ନିଷ୍ପତ୍ତି ନେଲା। ଧାରା 370 ଓ 35 ଏ କୁ ଉଠାଇ ଦିଆଗଲା। ଏହି ଧାରା ଅନୁସାରେ ଜାମ୍ମୁ ଓ କାଶ୍ମୀର ନିଜ ରାଜ୍ୟରେ ନିଜେ ସମ୍ବିଧାନ ଓ ନିଜେ ନିୟମ ତିଆରି କରିବ। କିନ୍ତୁ ଏହି ଧାରାକୁ ବିଲୋପ କରି ଏହାକୁ ଏକ ସାଧାରଣ ରାଜ୍ୟରେ ପରିଣତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଗଲା। ଏହାପରେ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଜାମ୍ମୁ ଓ କାଶ୍ମୀର ଓ ଲାଦାଖ ବିଭକ୍ତ କରାଗଲା। ଜାମ୍ମୁ ଓ କାଶ୍ମୀର ଯେଉଁଠାରେ କି ବିଧାନସଭା ରହିଛି ଓ ଲାଦାଖ ଯେଉଁଠାରେ କି ବିଧାନସଭା ନାହିଁ। ଜାମ୍ମୁ ଓ କାଶ୍ମୀରର ଅବସ୍ଥା ବର୍ତ୍ତମାନ ଧୀରେ ଧୀରେ ଶାନ୍ତି ଓ ବିକାଶ ଆଡ଼କୁ ଗତି କରୁଛି। ଭାରତ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଶିକ୍ଷା, ରୋଜଗାର, ହସ୍ପିଟାଲିଟି, ରାସ୍ତା ଇତ୍ୟାଦି ଉପରେ ଗୁରୁତ୍ୱ ଦେଉଛନ୍ତି। ପାକିସ୍ତାନ ଆଜି ପର୍ଯ୍ୟନ୍ତ ଏହି ନିଷ୍ପତ୍ତିକୁ ବିରୋଧ କରିଆସୁଛି। ହେଲେ ମଧ୍ୟ ଜାମ୍ମୁ ଓ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ଭାରତ ସରକାର ଓ ଭାରତର ସମ୍ବିଧାନ ଦ୍ୱାରା ସ୍ପଷ୍ଟ ଭାବରେ ଘୋଷିତ ହୋଇଛି।
ତେବେ ସାଙ୍ଗମାନେ, ଏସବୁ ଥିଲା ଭାରତ ଓ ପାକିସ୍ତାନ ବିଭାଜନର ପ୍ରମୁଖ କାରଣ ଗୁଡ଼ିକ। ଏହି ଘଟଣା ଗୁଡ଼ିକ କେବଳ ଭାରତର ଐତିହାସିକ ଦୃଷ୍ଟିରୁ ନୁହେଁ, ଜାତୀୟ ଏକତାର ଉଦାହରଣ ଦୃଷ୍ଟିରୁ ମଧ୍ୟ ଅତୁଟ ଅଟେ। ଆଜିର ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ।